ହାଏ, ଚାଲନ୍ତୁ ଆଜି ମୋ ରୋଷେଇ ଘରେ କ'ଣ ହେଲ୍ଦି ଫୁଲ୍ ଟେଷ୍ଟି ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଫଟାଫଟ ଯେହେତୁ ସେୟାର କରିଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାଟା ଦୁଇ ଗୁଣ ଟେଷ୍ଟି। ଦେଖିଲେ ନା ଆପଣ ରହିପାରିବେନି, ଯେହେତୁ ଫଟାଫଟ ବନେଇଦେବି ବୋଲି କହିବେ। ତ ଚାଲନ୍ତୁ, ପିଲାମାନଙ୍କୁ ଯେହେତୁ ଟିଫିନ୍ ଦେଇପାରିବେ, ହଜବେଣ୍ଡକୁ ନାସ୍ତା ପାଣିରେ ଦେଇପାରିବେ, ଆପଣମାନେ ବି ଯେହେତୁ ଫଟାଫଟ ବନେଇ ବି ପାରିବେ। ଦେଖନ୍ତୁ, ଆପଣମାନେ ଚକୁଳି ଟାଇପ୍ର ବନାନ୍ତୁ କିମ୍ବା ନଡ଼ିଆ ଭଜା ଟାଇପ୍ର ବି ବନେଇ ପାରିବେ। ତ ଦେଖିପାରିଲି ନା କେତେ ସୁନ୍ଦର ଦେଖାଯାଉଛି? ତ ସତରେ ସାଙ୍ଗମାନେ, ସୁନ୍ଦର ତ ଯେତିକି ଦେଖାଯାଉଛି ନା, ପାଟିକି ଦୁଇଗୁଣା ଟେଷ୍ଟ ବି ଲାଗୁଛି। ହଁ, ରାତିରେ କରିବେ, ସକାଳୁ ଯଦି ଖାଇବେ ନା, ଯେହେତୁ ଆହୁରି ଟେଷ୍ଟ ଲାଗୁଛି। କାହିଁକିନା ବାସି ଜିନିଷ ଖାଇଲେ ନା ବହୁତ ଟେଷ୍ଟ ଲାଗୁଛି। ରୁଟି ଏମିତି ଚକୁଳି, ନହେଲେ ତ ଆମର କାକରା ମୋଦକ ଏସବୁ ଖାଇଲେ ଯେମିତି ଏମିତି ଟେଷ୍ଟ ଲାଗୁଛି ନା ବାସି, ସେମିତି ଚକୁଳି ମାନେ ବି ବାସି ଖାଇଲେ ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଡେରି ନ କରିକି ଦେଖିଲେ ତ ଫଟାଫଟ ସବୁତକ କରିନେଲି। ଅଧେ ଯେହେତୁ ନଡ଼ିଆ ଭଜା ଟାଇପ୍ର କଲି, ଆଉ ଅଧେ ଯେହେତୁ ଚକୁଳି ଟାଇପ୍ର କଲି। ତ ଦେଖନ୍ତୁ, ଓଭରନାଇଟ୍ ମୁଁ ଯେହେତୁ ବତୁରେଇ ଦେଇଥିଲି କାବୁଲି ବୁଟ, ସୋଲି ଚଣା। ତ ଆପଣମାନେ ଯଦି ଚାହିଁବେ କାବୁଲି ବୁଟ ସାଇଡ଼୍ କରିଦେବେ, ଖାଲି ସୋଲି ଚଣା ବି ନେଇପାରିବେ। ନାଇଁ ଯଦି ଦେଖନ୍ତୁ, ଖାଲି ଦୁଇଟି ଯାକ ମିକ୍ସ କରିକି ବି ନେଇପାରିବେ। କାହିଁକିନା ସୋଲି ଚଣା, କାବୁଲି ବୁଟ ଏସବୁ ନା ରାଗ ଚଣା କରିବେ, ନହେଲେ ତ ତରକାରୀ କରିବେ, ଏସବୁ ଖାଇ ଖାଇନା ପିଲାମାନେ ଯେହେତୁ ବୋର୍ ହେଇଯାଉଛନ୍ତି, ଆମେମାନେ ବି ବୋର୍ ହେଇଯାଉଛନ୍ତି। ପିଲାମାନଙ୍କ ନାଁ ପିଲା ପିଲା ଯେମିତି ଆମ ଓଡ଼ିଆ ଘରେ ଢେଗ ଅଛି ନା, ପିଲାମାନଙ୍କର ନାଁ ହୁଏ, ମାଆଙ୍କର ଗାଁ ହୁଏ, ସେମିତି ନୁହେଁ, ଆମେ ବି ବେଳେବେଳେ ବୋର୍ ହେଇଯାଉଛନ୍ତି। ତ ସେଥିପାଇଁ ଦେଖନ୍ତୁ, ମୁଁ କିଛି ଯେହେତୁ ଦିମାଗ ଲଗେଇକି ଏମିତି କିଛି ପ୍ରୋସେସିଂ କରିଛି, ଆପଣ ଆଶା କରୁଛି ଭଲ ଲାଗିବ ବୋଲି। ତ ଚାଲନ୍ତୁ, ଆବଶ୍ୟକତା ଅନୁସାରେ ଗ୍ରାଇଣ୍ଡରରେ ଯେହେତୁ ବାଟି ନେବେ, ବେଶୀ ପାଣି ଦେବେନି। ପାଣି ଯେହେତୁ ଆଇରେ ବେଶୀ ୟୁଜ୍ ମାନେ ବ୍ୟବହାର ହେବନି। ତ ଦେଖିକିରି ଯେହେତୁ ପାଣି ନେବେ, ଖାଲି ଜଷ୍ଟ ଟିକେ ଟିକେ ଦେବେ। ଦେଖନ୍ତୁ, ମୁଁ ତାହିଁରେ କ'ଣ ସବୁ ପକାଇଛି: ଟମାଟୋ, ପିଆଜ, କଞ୍ଚାମରିଚ, ତାପରେ ଧନିଆ ପତ୍ର ଟିକେ, ତାପରେ ଯେହେତୁ ଭେସୁଙ୍ଗା ପତ୍ର ଟିକେ କାଟିଦେଲି। ତାପରେ ଦେଖନ୍ତୁ, ଗରମ ମସଲାରେ ଯେହେତୁ ହଳଦୀ ଗୁଣ୍ଡ ଟିକେ, ଧନିଆ ଜିରା ପାଉଡ଼ର ଟିକେ, ଯେହେତୁ ଖାଲି କଲର୍ ଆସିବା ପାଇଁ ମରିଚ ଗୁଣ୍ଡ ଦେଇଦେଲି। ତ ଚାଲନ୍ତୁ, ଏଇଟା ମୁଁ ଯେହେତୁ ବସେଇଲି, ଭାବିଥିଲି ଏଇଟାରେ ଯେହେତୁ ଉତ୍ତପମ ଛୋଟ ଛୋଟ କରିବି ବୋଲି ଭାବିଥିଲି, କିନ୍ତୁ ବେବି ବିରକ୍ତ ହେଲା ଯେହେତୁ, କାହିଁକିନା ଟୀକା ଦିଆହେଇଛି ତାକୁ। ଯେହେତୁ ଟୀକା ଦେଲେ ଜ୍ୱର ହେଇଯାଉଛି, ଟୀକା ଦେଇ ଜ୍ୱର ହେଇଯାଇଛି ନା, ସେଥିପାଇଁ ସେ ରୁହେନି। ଏଇଟାରେ ଯେହେତୁ କଲେ ନା ଟିକେ ସମୟ ଲାଗିବ, ସେଥିପାଇଁ ମୁଁ ତାୱାରେ ନେଲି, ଚକୁଳି ଯେହେତୁ ଟାଇପ୍ର କରିନେଲି। ନହେଲେ ତ ମୁଁ ଭାବିଥିଲି ଉତ୍ତପମ କରେ। ତ ଲାଷ୍ଟ ଟିକେ ରାଶି ବି ପକାଇଦେଲି, କାହିଁକିନା ସବୁ କିଛି ହେଲ୍ଦି ଟେଷ୍ଟି ଯେହେତୁ। ଚାଲନ୍ତୁ, ମସଲା ଏନେ ପକାଇଲେ ନା ପାଟି ଭଲ ଯେହେତୁ ଆସିବ। ଦେଖନ୍ତୁ, ମୁଁ ତେଲ ପକେଇକି ଗରମ ବି କରିଦେଇଥିଲି। ଦେଖିପାରୁଛେ ନା, ସାଇଡ଼୍ରେ ବସିଛି ତଥାପି ରହୁନି। ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ, ଏଇଟାରେ କଲେ ମାନେ ଠିଆ ହେଇକି ନିଆଁରେ ହେବନି, ସେଥିପାଇଁ ମୁଁ ଓହ୍ଲେଇ ନେଲି ତାୱା ଯେହେତୁ ବସେଇ ନେଲି। ହଁ, ବସେଇବା ତାପରେ କରିବାକୁ ଯେତେବେଳେ ଯିବେ ନା, ସେତେବେଳେ ଯେହେତୁ ଇନୋ ପକାଇବେ। ଇନୋଟା ଯେମିତି ଭୁଲିବେନି, ଟିକେ ପାଟିକି କୁରକୁରା ଟେଷ୍ଟ ଲାଗିବା ପାଇଁ ଚାଉଳ ଚୁନା ଅଳ୍ପ ଟିକେ ଦେବେ। ଚାଉଳ ଚୁନା ଯଦି ନାହିଁ ତ ବେସନ ଚୁନା ବି ଏଇଠି ନେଇପାରିବେ। ତ ଚାଲନ୍ତୁ, ବେସନ ଚୁନା ଏଇଠି ମୁଁ କାହିଁକି ନେଲିନି? କାହିଁକିନା ଆମର ସୋଲି ଚନା, କାବୁଲି ବୁଟ ଏସବୁ ଚୁନା ନା, ସେଥିପାଇଁ ଚାଉଳ ଚୁନା ନେଲେ ଟିକେ ଯେହେତୁ ବାଇଣ୍ଡିଙ୍ଗ ହେବ। ଯେହେତୁ ଆମର ସବୁ ମାନେ ସୋଲି ଚଣା, କାବୁଲି ବୁଟ ଏସବୁ ପୁରା ନରମ ଜିନିଷ ନା, ବିରି ଯେମିତି ନରମ ସେଇ ଟାଇପ୍ର ସେମିତି ନରମ ହେଇ, ସେଥିପାଇଁ ଚାଉଳ ଚୁନା ଦେଇଦେଲେ ସେ ଜମା ଭାଙ୍ଗିବନି, ଯେମିତି ଯେହେତୁ ମାନେ ତାୱାରେ ଲାଗିକିରି ମାନେ ଏତା ହେବନି, ବିଗିଡ଼ିବନି। ତ ଦେଖିପାରୁଛେ ନା, ଏକାନି ମୁଁ ସବୁତକ ସଜାଡ଼ି ଦେଲି। ସେକାନି ସେଇଟା ଗରମ ହେଇଯାଇଥିଲା, ଯେହେତୁ ବେବି ରହୁନଥିଲା, ତ ବଡ଼ ଝିଅ ବେବି ଟିକେ ଦାଣ୍ଡ ଆଡ଼େ ବୁଲିବାକୁ ନେଇଛି। ଏକାନି ଦେଖନ୍ତୁ, ମୁଁ ଯେହେତୁ ତାୱା ପୁରା ଧୂଆଁ ଅଂଶ ଟାଇପ୍ର ଗରମ କରିନେବେ। ଗରମ କରି ଯେହେତୁ ତେଲ ଟିକେ ସ୍ଲାଇଡ଼ ଯେମିତି ଆମେ ଚକୁଳି ଟାଇପ୍ର କରୁଛେ ନା, ସେଇ ଟାଇପ୍ର ପକେଇକିରି ଯେହେତୁ କରିନେବେ। ତ ଦେଖିଲେ, ଫଟାଫଟ ଯେହେତୁ ହେଇଯାଉଛି। ଚାଲନ୍ତୁ, ଆପଣ ତ ଷ୍ଟାର୍ଟିଂରେ ଦେଖେଇଥିଲି। ତ ଦେଖନ୍ତୁ, ମୁଁ ଚକୁଳି ଅଧିକ କରିଦେଇଥିଲି ଆଉ ନଡ଼ିଆ ଚେକି ଭରି ଦୁଇଟି କରିଥିଲି, ମାନେ କେତୋଟି କରିଥିଲି। ତ ଇଏ ହେଇଗଲା ଆମର ପ୍ରଥମ ରେସିପି। ଦ୍ୱିତୀୟ ରେସିପି ଆଡ଼ୁ ଯିବା। ଆପଣଙ୍କୁ ପ୍ରଥମ ରେସିପି ଆଉ ଦ୍ୱିତୀୟ ରେସିପିରେ ତଫାତ କ'ଣ ରହିବ ଆଉ ଯେହେତୁ କେମିତି ଦେଖାଯିବ, ମୋତେ ଆପଣଙ୍କ ମତାମତ ନିହାତି ଦେବେ। ତ ଚାଲନ୍ତୁ, ଏକାନି ପୁଣି ତାର ବେବି ପଳେଇ ଆସିଲା, ଟିକେ ଏକାନି ବସେଇରି ଯେହେତୁ ତାକୁ ମୁଁ ଗେଲ କରିକି ୟାର ହେଉଛି, ତା ସହିତ ଏକାନି ଆପଣ ଥିଲେ ରେସିପି ସେୟାର କରିବାର ବି ହେଉଛି। ତ ଦେଖିପାରିଲେ ନା? ଚାଲନ୍ତୁ, ପ୍ରଥମ ରେସିପି ତ ହେଇଗଲା, ଦ୍ୱିତୀୟ ରେସିପି ଆଡ଼ୁ ଯିବା। ଦ୍ୱିତୀୟ ରେସିପି ବି ସେମ୍ ଟାଇପ୍, କିନ୍ତୁ ଅଲଗା ଟିକେ ଅଛି। ଦେଖନ୍ତୁ, ଦେଖିବାକୁ ଯେମିତି ମୁଁ କହିଥିଲି ସୁନ୍ଦର, ଖାଇବାଟା ବି ଟେଷ୍ଟି, କାହିଁକିନା ମୁଁ ଘରର ଉପକାରୀ ସାମଗ୍ରୀରେ ହିଁ ଯେହେତୁ କିଛି ବନଉଛି। ଦେଖନ୍ତୁ, ମୁଗ ଜାଇ ଯେହେତୁ ମୁଁ ମାନେ ଧୋଇକିରି, ମୁଗ ଜାଇ ଆମର ଯେଉଁ ଡାଲି ହେଉଛି ନା, ତାକୁ ମୁଁ କ'ଣ କରିଥିଲି, ପାଣିକିରି ଧୋଇ ଦେଇଥିଲି। କିନ୍ତୁ ଭାଇନା କହିଲେ ଯେହେତୁ ମୁଁ ଖାଇଯିବି। ସେଥିପାଇଁ ମୁଁ ଡାଲି ଆଉ ବନେଇଲିନି, କାହିଁକିନା ଆମେ ମା ଝିଅ ସେତେ ବେଶୀ ଡାଲି ପସନ୍ଦ ନାହିଁ, ଯେ ଖାଲି ଭାଇନା ପାଇଁ ଯେହେତୁ ଡାଲି ହୁଏ। ସେଥିପାଇଁ ମୁଁ ଭାବିଲି କ'ଣ ଆକୁ କରିବି ବି, ଯେହେତୁ ବି ନଷ୍ଟ ହେଇଯିବ। ସେ ନଷ୍ଟ ନ କରି ଦେଖନ୍ତୁ, ମୁଁ ଓଭରନାଇଟ୍ ବତୁରେଇ ଦେଇଥିଲି। ବତୁରେଇ ସାରିଲା ପରେ ତାକୁ ଫାଇନ୍ ପୁଣି ଥରେ ପାଣି ଧୁଆଧୁଇ କରିକି ଦେଖନ୍ତୁ ଫାଇନ୍ ପେଷ୍ଟ କରିଦେଇଥିଲି। ଆଇରେ ପାଣି ପକାଇଲେ ଚଳିବ, କାହିଁକିନା ଆମେ ମୁଗ ଯାଇ ବାଟିକି ଯେହେତୁ ଚକୁଳି ମୁଁ ଆପଣଙ୍କ ଥିଲେ ବିଭିନ୍ନ ପ୍ରକାର ସେୟାର କରିଛି। କିନ୍ତୁ ଆଜି ମୁଁ ଏ ମୁଗ ଜାଇଟା ତ ଯେହେତୁ ଭଜା ହେଇଯାଇଛି, ସେଇଟା ସବୁ କଞ୍ଚା ଥିଲା। ତ ଏଇଟା ଦେଖନ୍ତୁ, ମୁଗ ଜାଇ ଯେମିତି ଆମେ ଡାଲି କରୁଛେ ନା, ସେଇ ମୁଗ ଜାଇ ନେଇଛି। ତାଇଁ ଦେଖନ୍ତୁ, ମୁଁ ଟିକେ ଯେହେତୁ ପାଟି ଟେଷ୍ଟ ପାଇଁ ପିଆଜ, କଞ୍ଚାମରିଚ, ଗାଜର, ଆପଣ ଚାହିଁବେ ବିଟ୍ ବି ଦେଇପାରିବେ, ମୁଁ ଖାଲି ଗାଜର ନେଇଛି। ତ ଚାଲନ୍ତୁ, ଏସବୁ ତ ପକାଇ ନେଲି ଗୋଟେ କରିକି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ସେ ବଟାଟାକୁ ଆଇରେ ଯେହେତୁ ରଖିନେଇ, କାହିଁକିନା ଏଇଟା କଟୋରେ ଜାଗା ହେବନି। ଟିକେ ଯେହେତୁ ବେସନ ଦେବି, ତାହିଁରେ ଚାଉଳ ଚୁନା ଦେଇଥିଲି, ଟିକେ ଯେହେତୁ ବେସନ ଦେବି, କାହିଁକିନା ଏଇଟା ଯେହେତୁ ବିରି ଟାଇପ୍ର ଅଛି, ସେଥିପାଇଁ ବେସନ ଟିକେ ଦେଇଦେଲି। ଏସବୁ ତାକୁ ଘାଣ୍ଟିବେ। ଆଇରେ ଯେହେତୁ ଦହି ପନିର କି ବି ପଡ଼ିବନି, ବାସ୍ ତାକୁ ଘାଣ୍ଟି ନେବେ। ବାକି ଘରର ମସଲା ଗୁଣ୍ଡ ଟିକେ ପକାଇ ନେବି, ଧନିଆ ଜିରା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ବାସ୍ ଦେଇ ଦେଇକିରି ଯେହେତୁ ଏସବୁ ତାକୁ ପୁଣି ଦେଖନ୍ତୁ, ସେখাନେ ମୁଁ ତାୱା ଚଢ଼େଇ ଦେଇଛି। ହେଇଗଲା ନା ଆମର ହେଲ୍ଦି ଫୁଲ୍ ଟେଷ୍ଟି ନୂଆ ରେସିପି। ଦେଖନ୍ତୁ, ଏସବୁ ଖାଇଲେ ନା, ଗୋଟେ ଯଦି ଆପଣ ଖାଇଲେ ନା, ପେଟ ପୁରା ଭରପୁର ବି ହେଇଯାଉଛି। ତା ସହିତରେ ଆପଣଙ୍କୁ ସମୟ ବି ବେଶୀ ଲାଗୁନି। ଦ୍ୱିତୀୟରେ ଯେହେତୁ ପିଲାମାନଙ୍କୁ ବି ଭେଜିଟେବୁଲ୍ ସହିତ ହେଲ୍ଦି ବି ନାସ୍ତା ଦେବା ପାଇଁ ହେଇଯାଉଛି। ତା ସହିତ ନା ପିଲାମାନଙ୍କର ଯେହେତୁ ମନପସନ୍ଦ କିଛି ପରିବା ବି ଆଇରେ ପଡ଼ୁଛି। ଦ୍ୱିତୀୟଟି ନା କ'ଣ ହେଉଛି, ଆମମାନେ ଯେହେତୁ ଜଲବାଜିରେ ଯେହେତୁ ଦେଖନ୍ତୁ ଜଳଖିଆ ନା ସୁଜି ତରକାରୀ, ରୁଟି ତରକାରୀ ଏମିତି ସବୁ କରିବା ଅପେକ୍ଷା ଆଇରେ ଯେହେତୁ ଆମେ କରିନେଲେ ତାହିଁରେ ଭେଜିଟେବୁଲ୍ ବି ପନିପରିବା ପଡ଼ୁଛି। ଆଇରେ କିଛି ବି ଯେହେତୁ ଦରକାର ପଡ଼ୁନି, ନା ଚଟଣି ନା ତରକାରୀ। ଗରମ ଗରମ ଦୁଇଟି ଖାଇଦେଲେ ଦେଖିବେ, ସକାଳ 8ଟାରୁ ଖାଇଥିବେ କିମ୍ବା 9ଟାକୁ ଖାଇଥିବେ ନା, ପୁରା ଘଣ୍ଟେ ଯାଏଁ ଆପଣଙ୍କୁ ଜମା ଭୋକ ବି ମାନେ ଧରାଇ ପଡ଼ିବନି। ତ ଦେଖିପାରୁଛେ ନା, ଏଇ ଟାଇପ୍ରେ ମୁଁ କରିନେଲି। ବେଶୀ ପାଣି କଲିନି କି ବେଶୀ ବହଳିଆ କଲିନି, ମିଡ଼ିୟମ୍ ଟାଇପ୍ରେ କରିନେଲି। କାହିଁକି ପୁରା ଧୂଆଁ ସବୁ ତାୱା ଦେଖନ୍ତୁ ଗରମ କରିଦେଲିନି। ଗରମ କରି ତେଲ ଟିକେ ଆବଶ୍ୟକତା ଅନୁସାରେ ଗୋଳେଇକିରି ବାସ୍ ଚକୁଳି ଟାଇପ୍ର କରିନେଲି। ତ ଦେଖନ୍ତୁ, ଅଲରେଡ଼ି ଗୋଟେ କରିସାରିଲିନି, ମୋ ଝିଅ ଖାଇସାରିଲାନି, ଦ୍ୱିତୀୟଟି ଏବେ ଯେହେତୁ କରିଛି। ତ ଦେଖିପାରୁଛି ନା କେତେ ସୁନ୍ଦର ଯେହେତୁ ହେଇଯାଉଛି। ତ ଆଜିର ଏଇ ଦୁଇ ଦୁଇଟି ରେସିପି ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ। ମୋ ସହିତ ଯଦି ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆପଣ ପାଖେ ଥିବା ରେଡ଼୍ ବଟନ୍ର ଦବାଇ ନେବେ, ତ ତାହେଲେ ମୋର ସବୁତକ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଫଟାଫଟ ପହଞ୍ଚିଯିବ। ତ ଦେଖନ୍ତୁ, ଆପଣଙ୍କୁ ଦେଖେଇ ନେଲି। ଦେଖିପାରୁଛେ ନା, ଜମା ଭାଙ୍ଗିବାର ନାହିଁ, ଜମା ଯେହେତୁ ମାନେ ତାୱାରେ ଲାଗିବାର ବି ନାହିଁ। ଦୁଇ ଦୁଇଟି ରେସିପି ପୁରା ୱାଓ ପରି ହେଇଛି। ନାଁରେ ବେଶୀ ଯେହେତୁ ତେଲ ମସଲା ଲାଗୁଛି, ନାଁରେ ଯେହେତୁ ବେଶୀ ସମୟ ବି ଲାଗୁଛି, ଝଟପଟ ଯେହେତୁ ହେଇଯାଉଛି। ହଁ, ଖାଲି ଯେହେତୁ ବତୁରାଇବା ପାଇଁ ସମୟ ଲାଗୁଛି। ତ ଦେଖିପାରୁଛେ ନା, ଚାଲନ୍ତୁ ଆପଣଙ୍କୁ ନୋଟେଇକିରି ଦେଖେଇ ଦେଉଛି ଯେହେତୁ ଭାଙ୍ଗୁଛି କି ନା ନାହିଁ। ଦେଖିପାରୁଛେ ନା, ପୁରା କ୍ରିସ୍ପି ଟେଷ୍ଟି ଲାଗୁଛି। ଯେଉଁ ଆଜିକାଲି ପିଲାମାନେ ପିଜା, ବର୍ଗର ଏସବୁ ଖାଉଛେ ନା, ମାନେ ଚାଉମିନ, ମ୍ୟାଗି, ପାସ୍ତା ଏସବୁ ବି ତାଙ୍କେ ଏଇନେ ଆଇଁରୁ ଦେଇଦେବେ ନା, ତାଙ୍କେ ଏଇନେ ମନ ବି ଜମା କରିବେନି। ତ ବେଳେବେଳେ ଟିକେ ଦେବେ, ମାସକୁ ଥରେ କିମ୍ବା ଦୁଇଥର ଖାଇଲେ ମଇଦା ଜିନିଷ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟେକ ସଣ୍ଡେରେ, ପ୍ରତ୍ୟେକ ଯେହେତୁ ବୁଧବାର, ପ୍ରତ୍ୟେକ ଗୁରୁବାର, ଏମିତି 8 ଦିନ ଥରେ କିମ୍ବା 2 ଦିନ ଥରେ ଯଦି ଦେବେ ନା, ଆଜିକାଲି ମଇଦା ବି ଯେହେତୁ ବହୁତ ପେଟ ପାଇଁ ହାନିକାରକ। ସେଥିପାଇଁ ଦେଖନ୍ତୁ, ମଇଦା ଜିନିଷ ସବୁ ସାଇଡ଼୍ କରିକିରି ଆପଣମାନେ ଏମିତି ଭାବରେ ଦେଇପାରିବେ। ତ ଆଜିକାଲି ଯେହେତୁ ହେଲ୍ଦି ଟେଷ୍ଟି ନୂଆ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କହିବେ। ଆଜିକାଲି ମୁଁ କହିଆଉଥିଲି, ଆଜିକାଲି ପିଲାମାନଙ୍କୁ ନା ଯେହେତୁ ନୂଆ ନୂଆ କିଛି ଚଟପଟା ଦରକାର ହେଉଛି, ସେଥିପାଇଁ ଏମିତି ଘରେ ବସିକିରି ଯେହେତୁ ଅଲରେଡ଼ି କରିବେ। ଦେଖିପାରୁଛେ ନା, ପୁରା ଧୂଆଁ ପରି ବାହାରୁଛି। ତା ଦେଖନ୍ତୁ, ଭିତରେ ପୁରା କ୍ରିସ୍ପି ଆଉ ଟେଷ୍ଟି, କଞ୍ଚା ଟାଇପ୍ର ବି ରହୁନି। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେ ମୋତେ ବିଦାୟ ଦିଅନ୍ତୁ। ବାଏ।